ସ୍ୱାଗତ ଦିଗ୍ଦର୍ଶିକା ପ୍ରଶିକ୍ଷଣ କେନ୍ଦ୍ରକୁ। ସମସ୍ତେ ଏତେ ମାତ୍ରାରେ ଭଲ ପାଉଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଏକ ନୂଆ ଟପିକ୍ ପଢ଼ିବା, ଯାହାର ନାମ ହେଉଛି ବାୟୁ ପ୍ରବାହ। ଗତିଶୀଳ ବାୟୁକୁ ବାୟୁ ପ୍ରବାହ କୁହାଯାଏ। ଗତିଶୀଳ ବାୟୁ କ'ଣ? ଯେଭଳି ଭାବରେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇଥାଉ, ସେହିଭଳି ଭାବରେ ବାୟୁ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଗତିଶୀଳ କରିଥାଏ। ତା'ର ଯେଉଁ ଗତିଶୀଳତା ରହିଲା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତିଶୀଳତାର ଯେଉଁ ପ୍ରକ୍ରିୟା ରହିଲା, ତାହାକୁ ବାୟୁ ପ୍ରବାହ କୁହାଯାଇଥାଏ। ଏହି ବାୟୁର ଧର୍ମ ହେଉଛି ତାପମାତ୍ରାରେ ସମତା ରକ୍ଷା କରିବା। ଗୋଟିଏ ସ୍ଥାନରେ ତାପମାତ୍ରା ଅନ୍ୟ ସ୍ଥାନଠାରୁ କ'ଣ ସମାନ ହୋଇଥାଏ କି? ନାହିଁ, ତାପମାତ୍ରାରେ ଭିନ୍ନତା ଦେଖାଯାଇଥାଏ। ସେହିଭଳି ଭାବରେ ଆମର ତାପମାତ୍ରାରେ ଯେଉଁ ଭିନ୍ନତା ରହିଥାଏ, ତାହାକୁ ସମତା ରକ୍ଷା କରିବା ପାଇଁ ବାୟୁର କାର୍ଯ୍ୟ ହୋଇଥାଏ। ଯେଭଳି ଆମର ନିରକ୍ଷୀୟ ଅଞ୍ଚଳରେ ତାପମାତ୍ରା ଅତ୍ୟଧିକ ହୋଇଥାଏ ଏବଂ ଗରମ ଅନୁଭୂତ ହୋଇଥାଏ, କିନ୍ତୁ ଆମର ଯେଉଁ ମେରୁଦେଶୀୟ ଅଞ୍ଚଳ ରହିଲା, ସେହି ମେରୁଦେଶୀୟ ଅଞ୍ଚଳରେ ତାପମାତ୍ରା କମ୍ ଏବଂ ବହୁତ ଥଣ୍ଡା ଅନୁଭୂତ ହୋଇଥାଏ। ଏହି ଥଣ୍ଡା ଏବଂ ଗରମର ପ୍ରକ୍ରିୟା ମଧ୍ୟରେ ସମତା ରକ୍ଷା କରିବା ବା ତାପମାତ୍ରାରେ ସମତା ରକ୍ଷା କରିବା ହେଉଛି ବାୟୁର ଧର୍ମ। ସାଧାରଣ ଭାବରେ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ବାୟୁ ପ୍ରବାହିତ ହୋଇଥାଏ। ଲଘୁଚାପ ଅଞ୍ଚଳରେ ତାପମାତ୍ରା ଅତ୍ୟଧିକ ରହିଥାଏ ଏବଂ ଯେଉଁ ବାୟୁ ସେହି ସ୍ଥାନରେ ରହିଥାଏ, ତାହା ପ୍ରସାରିତ ହୋଇ ଧୀରେ ଧୀରେ ଉପରକୁ ଉଠିଯାଏ। ଫଳରେ ଗୁରୁଚାପ ଅଞ୍ଚଳରେ ଯେଉଁ ଘନ ବାୟୁ ରହିଥାଏ, ତାହା ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ଏହାକୁ ହିଁ ସାଧାରଣତଃ ବାୟୁ ପ୍ରବାହ ବୋଲି କୁହାଯାଇଥାଏ। ଭୂପୃଷ୍ଠ ସହ ସମାନ୍ତର ଭାବରେ ରହୁଥିବା ବାୟୁକୁ ପବନ କୁହାଯାଏ। ଭୂପୃଷ୍ଠ ଉପରକୁ ସମାନ୍ତର ଭାବରେ ଯେଉଁ ବାୟୁ ରହିଥାଏ, ତାହାକୁ ହିଁ ସାଧାରଣ ଭାବରେ ପବନ ବୋଲି କୁହାଯାଇଥାଏ। ବାୟୁର ଦିଗ କିଭଳି ଭାବରେ ନିର୍ଣ୍ଣୟ କରାଯାଇଥାଏ, ତା ପାଇଁ ଏକ ଯନ୍ତ୍ର ରହିଛି, ଯାହାର ନାମ ହେଉଛି ୱିଣ୍ଡ ଭେନ୍। ୱିଣ୍ଡ ଭେନ୍ ଦ୍ୱାରା ବାୟୁ କେଉଁ ଦିଗରୁ ପ୍ରବାହିତ ହେଉଛି, ତାହା ଆମେମାନେ ଜାଣିପାରିଥାଉ। ବାୟୁର ବେଗ, ସେହିଭଳି ବାୟୁର ବେଗ କେତେ କିଲୋମିଟର ରହିଲା, କେତେ କିଲୋମିଟର ଗତିରେ ସେ ପ୍ରବାହିତ ହେଉଛି, ତାହାକୁ ଜାଣିବା ପାଇଁ ଆନିମୋମିଟରର ବ୍ୟବହାର କରାଯାଇଥାଏ। ବାୟୁର ସ୍ରୋତ ନିମ୍ନ ବା ଉର୍ଦ୍ଧ୍ୱମୁଖୀ ହୋଇଥାଏ। ନିମ୍ନାଭିମୁଖୀ ବାୟୁ, ଗୁରୁଚାପ ଅଞ୍ଚଳରେ ବାୟୁର ଘନତା ଅତ୍ୟଧିକ ରହିଥିବା କାରଣରୁ ତାହା ଭୂପୃଷ୍ଠ ଆଡ଼କୁ ନିମ୍ନାଭିମୁଖୀ ହୋଇଥାଏ। କିନ୍ତୁ ଲଘୁଚାପ ଅଞ୍ଚଳରେ ଯେଉଁ ବାୟୁ ରହିଥାଏ, ତାହା ପ୍ରସାରିତ ହୋଇ ଉପରକୁ ଉଠି ଯାଇଥାଏ, ତେଣୁ ତାହାକୁ ଉର୍ଦ୍ଧ୍ୱମୁଖୀ ବାୟୁ ବୋଲି କୁହାଯାଏ। ଏହିଭଳି ଭାବରେ ଯେଉଁ ବାୟୁର ସ୍ରୋତ ରହିଛି, ତାହା ନିମ୍ନାଭିମୁଖୀ ଅଟେ ଅଥବା ଉର୍ଦ୍ଧ୍ୱାଭିମୁଖୀ ଅଟେ। ବାୟୁ ପ୍ରବାହର ଚାରୋଟି ଶ୍ରେଣୀ ରହିଛି। ଗୋଟିଏ ହେଉଛି ନିୟତ ବାୟୁ ପ୍ରବାହ, ସାମୟିକ ବାୟୁ ପ୍ରବାହ, ତୃତୀୟରେ ସ୍ଥାନୀୟ ବାୟୁ ପ୍ରବାହ ଓ ଆକସ୍ମିକ ବାୟୁ ପ୍ରବାହ। ତେବେ ଜାଣିବା ଏହି ବାୟୁ ପ୍ରବାହ ଗୁଡ଼ିକର ବିଶେଷତ୍ୱ କ'ଣ ଏବଂ ଏଥିରେ କେଉଁଭଳି ବାୟୁ ଅନ୍ତର୍ଭୁକ୍ତ ହୋଇଥାଏ। ନିୟତ ବାୟୁ ପ୍ରବାହ। ନିୟତ ବାୟୁ ପ୍ରବାହ କ'ଣ? ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ନିୟମିତ ପ୍ରବାହିତ ବାୟୁ। ଗୁରୁଚାପ ବଳୟ ଉଭୟ ଗୋଲାର୍ଦ୍ଧରେ ଦୁଇ ଦୁଇଟି ରହିଛି, ଉତ୍ତର ଗୋଲାର୍ଦ୍ଧରେ ଦୁଇଟି ଏବଂ ଆମର ଦକ୍ଷିଣ ଗୋଲାର୍ଦ୍ଧରେ ମଧ୍ୟ ଦୁଇଟି ଗୁରୁଚାପ ବଳୟ ରହିଛି, ଉପକ୍ରାନ୍ତୀୟ ଗୁରୁଚାପ ବଳୟ ଏବଂ ମେରୁଦେଶୀୟ ଗୁରୁଚାପ ବଳୟ। ସେହିଭଳି ଭାବରେ ଲଘୁଚାପ ବଳୟ ତିନୋଟି ରହିଛି, ନିରକ୍ଷୀୟ ଲଘୁଚାପ ବଳୟ ଏବଂ ଉପମେରୁଦେଶୀୟ ଲଘୁଚାପ ବଳୟ। ଏହି ଯେଉଁ ବଳୟ ଗୁଡ଼ିକ ରହିଲା, ସେହି ଅଞ୍ଚଳରୁ ବା ସେହି ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ଯେଉଁ ନିୟମିତ ବାୟୁ ପ୍ରବାହ ହୋଇଥାଏ, ତାହାକୁ ହିଁ ନିୟତ ବାୟୁ ପ୍ରବାହ କୁହାଯାଏ। ଏହା ବର୍ଷ ଯାକ ସ୍ଥାୟୀ ଭାବରେ ପ୍ରବାହିତ ହୋଇଥାଏ। ଏହାକୁ ସ୍ଥାୟୀ ବାୟୁ ବୋଲି ମଧ୍ୟ କୁହାଯାଏ। ଏହା ଯେହେତୁ ସ୍ଥାୟୀ ଭାବରେ ବର୍ଷ ପ୍ରବାହିତ ହୋଇଥାଏ, ତାହାକୁ ସ୍ଥାୟୀ ବାୟୁ ବୋଲି କୁହାଯାଇଥାଏ। ତାପରେ ଏହାର ଅନ୍ତର୍ଗତ ହେଉଛି ତିନି ପ୍ରକାରର ବାୟୁ ରହିଛି, ଆୟନ ବାୟୁ, ପଶ୍ଚିମା ବାୟୁ ଓ ମେରୁ ବାୟୁ। ଏହାର ପ୍ରବାହର ଦିଗ ଅନୁସାରେ ଏହାର ନାମକରଣ କରାଯାଇଛି ଆୟନ ବାୟୁ, ପଶ୍ଚିମା ବାୟୁ ଓ ମେରୁ ବାୟୁ। ଏହି ବାୟୁ ଗୁଡ଼ିକ ନିୟତ ବାୟୁ ପ୍ରବାହର ଅନ୍ତର୍ଗତ ହୋଇଥାନ୍ତି। ପ୍ରଥମେ ପଢ଼ିବା ଆୟନ ବାୟୁ। ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁ। ଆମର ଯେଉଁ ଉପକ୍ରାନ୍ତୀୟ ଗୁରୁଚାପ ବଳୟ ରହିଲା ଉତ୍ତର ଗୋଲାର୍ଦ୍ଧରେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ, ସେହି ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷୀୟ ଲଘୁଚାପ ବଳୟକୁ ଏହି ଆୟନ ବାୟୁ ପ୍ରବାହିତ ହୋଇଥାଏ। ପୃଥିବୀର ଆବର୍ତ୍ତନ ଯୋଗୁଁ ଏହା ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗରୁ, ଉତ୍ତର ଏବଂ ପୂର୍ବ।
ଏହି ଉତ୍ତର ପୂର୍ବ ଦିଗରୁ ପ୍ରବାହିତ ହୋଇଥାଏ। କେଉଁ ଗୋଲାର୍ଦ୍ଧରେ? ଉତ୍ତର ଗୋଲାର୍ଦ୍ଧରେ। ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗରୁ ଆୟନ ବାୟୁ ପ୍ରବାହିତ ହୋଇଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏହା ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହୋଇଥାଏ। ଦକ୍ଷିଣ ପୂର୍ବ ଦିଗରୁ ଏହି ଆୟନ ବାୟୁ ପ୍ରବାହିତ ହୋଇଥାଏ। କେଉଁ ଗୋଲାର୍ଦ୍ଧରେ? ଦକ୍ଷିଣ ଗୋଲାର୍ଦ୍ଧରେ। ଏହାକୁ ବାଣିଜ୍ୟ ବାୟୁ ମଧ୍ୟ କୁହାଯାଏ। ପିଲାମାନେ, ତୁମେମାନେ ଦେଖିଥିବ ଯେ ଆମର ଯେଉଁ ମ୍ୟାପ୍ ରହିଛି, ସେହି ମ୍ୟାପ୍ରେ ସମସ୍ତ ଯେଉଁ ମରୁଭୂମି ଗୁଡ଼ିକ ରହିଛି, ପ୍ରାୟତଃ ମରୁଭୂମି ଗୁଡ଼ିକ ସ୍ଥଳଭାଗର ପଶ୍ଚିମ ଦିଗରେ ଦେଖାଯାଇଥାଏ। କାରଣ ଏଇ ଯେଉଁ ଆୟନ ବାୟୁ ପ୍ରବାହିତ ହୋଇଥାଏ, ଆୟନ ବାୟୁ କ୍ରାନ୍ତି ଅଞ୍ଚଳର ବୃହତ୍ ସ୍ଥଳଭାଗର ପୂର୍ବ ପାର୍ଶ୍ୱରେ, ଅର୍ଥାତ୍ ଇଏ ଏକ ସ୍ଥଳଭାଗ ରହିଲା ଆମର ଭାରତ। ଏହି ଭାରତର ଯେଉଁ ସ୍ଥଳଭାଗ ରହିଛି, ଏହି ଅଞ୍ଚଳରେ ଆମର ଏହା ରହୁଛି ଉତ୍ତର ଗୋଲାର୍ଦ୍ଧରେ। ତ ଉତ୍ତର ଗୋଲାର୍ଦ୍ଧରେ ରହିବା ଯୋଗୁଁ ଏହାର ଯେଉଁ ବାୟୁ ପ୍ରବାହ ରହୁଛି ବା ଯେଉଁ ଆୟନ ବାୟୁର ପ୍ରବାହ ରହୁଛି, ଏହା ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗରୁ ପ୍ରବାହିତ ହେଉଛି, ଉତ୍ତର ପୂର୍ବ ଦିଗରୁ ପ୍ରବାହିତ ହେଉଛି, ଯାହାଫଳରେ ଏହା ସ୍ଥଳଭାଗର ଯେଉଁ ପୂର୍ବ ଅଂଶ ରହିଛି, ସେହି ସ୍ଥଳଭାଗର ପୂର୍ବ ଅଂଶରେ ହିଁ ବୃଷ୍ଟିପାତ କରିଥାଏ। ପୂର୍ବ ପାର୍ଶ୍ୱରେ ପ୍ରଥମେ ବାଧା ପାଇଥାଏ ଓ ବୃଷ୍ଟି କରାଇଥାଏ। ଯେଉଁ ପଶ୍ଚିମ ଭାଗ ରହିଲା, ଏହି ପଶ୍ଚିମ ପାର୍ଶ୍ୱରେ ବାୟୁ ଶୁଷ୍କ ହୋଇଯିବାରୁ ବୃଷ୍ଟିପାତ କରାଇ ନାହିଁ। ଯେତେବେଳେ ପ୍ରଥମେ ବାୟୁ ବୃଷ୍ଟିପାତ କରାଇଦିଏ ବା ପୂର୍ବ ପାର୍ଶ୍ୱରେ ବାଧା ପାଇ ଯେତେବେଳେ ବୃଷ୍ଟିପାତ କରାଇଦିଏ, ତାହାର ଯେଉଁ ଆର୍ଦ୍ରତା ରହିଛି ତାହା କମିଯାଏ, ଫଳରେ ସେହି ବାୟୁ ଶୁଷ୍କ ହୋଇଯାଏ। ସେହି ଶୁଷ୍କ ବାୟୁ ପଶ୍ଚିମ ପାର୍ଶ୍ୱରେ ବୃଷ୍ଟି କରିପାରେ ନାହିଁ, ଫଳରେ ସେହି ସ୍ଥାନରେ ଆମର ମରୁଭୂମିର ସୃଷ୍ଟି ହୋଇଥାଏ। ଭାରତର ଥର୍ ମରୁଭୂମି ଓ ଆଫ୍ରିକାର ଯେଉଁ ସାହାରା ମରୁଭୂମି ରହିଛି, ଏହିଭଳି ଭାବରେ ସୃଷ୍ଟି ହୋଇଛି, ଯାହାର ପ୍ରମୁଖ କାରଣ ହେଉଛି ଆୟନ ବାୟୁ। ଆୟନ ବାୟୁ ପ୍ରଥମେ ପୂର୍ବ ପାର୍ଶ୍ୱରେ ବର୍ଷା କରିଦେଉଛି, ଫଳରେ ଯେତେବେଳେ ସେ ପଶ୍ଚିମ ଭାଗକୁ ଯାଉଛି, ତାହା ଭିତରେ କୌଣସି ବି ଆର୍ଦ୍ରତା ରହୁନାହିଁ, ଫଳରେ ତାହା ଶୁଷ୍କ ହୋଇଯାଉଛି ଏବଂ ସେଠାରେ ମରୁଭୂମି ସୃଷ୍ଟି ହେଉଛି। ତାପରେ ପଢ଼ିବା ପଶ୍ଚିମା ବାୟୁ। ପଶ୍ଚିମା ବାୟୁ କାହାକୁ କୁହାଯାଏ? ଉଭୟ ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ହୋଇଥାଏ। ଉଭୟ ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଗୁରୁଚାପ ବଳୟ ରହିଛି ଏବଂ ଉପମେରୁଦେଶୀୟ ବଳୟ ମଧ୍ୟ ରହିଛି, ଯାହାକି ଲଘୁଚାପ ବଳୟ। ତ ସେଇ ଯେଉଁ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ବାୟୁ ଉପମେରୁଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ହୋଇଥାଏ, ତାହାକୁ ପଶ୍ଚିମା ବାୟୁ ବୋଲି କୁହାଯାଏ। ସାଧାରଣ ଭାବରେ ଏହା ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବାରୁ ଏହାକୁ ପଶ୍ଚିମା ବାୟୁ ବୋଲି କୁହାଯାଇଥାଏ। ଏହା ମଧ୍ୟ ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣ ପଶ୍ଚିମ ଦିଗରୁ, ଦକ୍ଷିଣ ଏବଂ ପଶ୍ଚିମ, ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ହୋଇଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଉତ୍ତର ପଶ୍ଚିମ ଦିଗରୁ ଏହା ପ୍ରବାହିତ ହୋଇଥାଏ। ଦକ୍ଷିଣ ଗୋଲାର୍ଦ୍ଧରେ ଏହା ଦକ୍ଷିଣ ପଶ୍ଚିମ, ଦକ୍ଷିଣ ଗୋଲାର୍ଦ୍ଧରେ ଏହା ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣ ପଶ୍ଚିମ ଦିଗରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହୋଇଥାଏ। ଏହାର ବେଗ ଏବଂ ଦିଗ ସବୁବେଳେ ପରିବର୍ତ୍ତନଶୀଳ ଅଟେ। ଏଣୁ ଏହାକୁ ପରିବର୍ତ୍ତନଶୀଳ ପଶ୍ଚିମା ବାୟୁ ବୋଲି କୁହାଯାଏ। ଏହା ଯେହେତୁ ପରିବର୍ତ୍ତନ ହୋଇଥାଏ, ତେଣୁ ଏହାକୁ ପରିବର୍ତ୍ତନଶୀଳ ପଶ୍ଚିମା ବାୟୁ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ରହିଲା କ'ଣ ନା, ଦକ୍ଷିଣ ଗୋଲାର୍ଦ୍ଧରେ 40 ଡିଗ୍ରୀରୁ 49 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ବିସ୍ତୀର୍ଣ୍ଣ ଜଳରାଶି ରହିଛି। ସେହି ବିସ୍ତୀର୍ଣ୍ଣ ଜଳରାଶି ଉପରେ ଯେତେବେଳେ ଏହି ବାୟୁ ପ୍ରବାହିତ ହୋଇଥାଏ, ପ୍ରବଳ ବେଗରେ ଗର୍ଜନ କରିଥାଏ। ସେଥିପାଇଁ ଏହାକୁ ଗର୍ଜନଶୀଳ ଚାଳିଶା ବୋଲି ମଧ୍ୟ। ଏଇଠି ଆମର ପିଲେ ଗୁରୁଚାପ ବଳୟ ଏବଂ ଲଘୁଚାପ ବଳୟ ରହିଛି ଏବଂ ପଶ୍ଚିମା ବାୟୁ ତଥା ଆୟନ ବାୟୁ, ଏହି ବାୟୁ ଗୁଡ଼ିକର ଦିଗ ନିର୍ଦ୍ଦେଶିତ କରାଯାଇଛି। ପ୍ରଥମେ ଦେଖିବା ଆୟନ ବାୟୁ। ନିରକ୍ଷୀୟ ଲଘୁଚାପ ବଳୟକୁ ପ୍ରବାହିତ ହୁଏ କେଉଁଠାରୁ? ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ। ଉପକ୍ରାନ୍ତୀୟ ଗୁରୁଚାପ ବଳୟ ଉଭୟ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି। ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଏବଂ ନିରକ୍ଷୀୟ ଲଘୁଚାପ ବଳୟକୁ ଯେତେବେଳେ ବାୟୁ ପ୍ରବାହିତ ହୋଇଥାଏ, ଏହା ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ଏବଂ ପୂର୍ବ ଦିଗରୁ ପ୍ରବାହିତ ହୋଇଥାଏ। ଦକ୍ଷିଣ ଗୋଲାର୍ଦ୍ଧରେ ଏହା ଦକ୍ଷିଣ ଏବଂ ପୂର୍ବ ଦିଗରୁ ପ୍ରବାହିତ ହୋଇଥାଏ। ସେହିଭଳି ଭାବରେ ତା ଉପରକୁ ରହିଲା କ'ଣ ନା ଆମର ପଶ୍ଚିମା ବାୟୁ। ପଶ୍ଚିମା ବାୟୁ ଆମେମାନେ ପଢ଼ିଛେ ଯେ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ହୋଇଥାଏ। ଉପକ୍ରାନ୍ତୀୟ ଗୁରୁଚାପ ବଳୟ ଉଭୟ ଗୋଲାର୍ଦ୍ଧରେ ରହିଛି। ଉପମେରୁଦେଶୀୟ ଗୁରୁଚାପ ବଳୟ ମଧ୍ୟ ଉଭୟ ଗୋଲାର୍ଦ୍ଧରେ ରହିଛି। ତେବେ କେଉଁ ଗୋଲାର୍ଦ୍ଧରେ କିଭଳି ଭାବରେ ଏହା ଗତି କରିଥାଏ, ତାହା ଦେଖିବା। ପ୍ରଥମେ ଆମେ ଦେଖିବା ଉତ୍ତର ଗୋଲାର୍ଦ୍ଧରେ। ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁଦେଶୀୟ ଲଘୁଚାପ ବଳୟକୁ ବାୟୁ ପ୍ରବାହିତ ହୋଇଥାଏ, ଏହା ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ହୋଇଥାଏ। ଦକ୍ଷିଣ ପଶ୍ଚିମ ଦିଗରୁ ଏହି ପଶ୍ଚିମା ବାୟୁ ପ୍ରବାହିତ ହୋଇଥାଏ। ସେହିଭଳି ଭାବରେ ଆମର ଯେଉଁ ଦକ୍ଷିଣ ଗୋଲାର୍ଦ୍ଧ ରହିଛି, ଏହି ଦକ୍ଷିଣ ଗୋଲାର୍ଦ୍ଧରେ ଯେତେବେଳେ ଆମର ଦକ୍ଷିଣ ଗୋଲାର୍ଦ୍ଧକୁ ଦେଖିବା, ଦକ୍ଷିଣ ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଯେତେବେଳେ ଉପମେରୁଦେଶୀୟ ଲଘୁଚାପ ବଳୟକୁ ପଶ୍ଚିମା ବାୟୁ ପ୍ରବାହିତ ହୋଇଥାଏ, ଏହା ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହୋଇଥାଏ। ଏହା ପ୍ରାୟତଃ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହୋଇଥାଏ। ତାପରେ ଦେଖିବା ମେରୁବାୟୁ। ଉଭୟ ଗୋଲାର୍ଦ୍ଧରେ ମେରୁଦେଶୀୟ ଲଘୁଚାପ ବଳୟରୁ ଉପମେରୁଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ମେରୁବାୟୁ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଦିଗରୁ ଏହା ପ୍ରବାହିତ ହୋଇଥାଏ। ଏହି ଚିତ୍ରରେ ପୁଣି ଥରେ ଦେଖିବା ଯେ ଆମର ଯେଉଁ ମେରୁଦେଶୀୟ ଗୁରୁଚାପ ବଳୟ ରହିଛି, ଏହା ମଧ୍ୟ ଉଭୟ ଗୋଲାର୍ଦ୍ଧରେ ରହିଛି। ଉଭୟ ଗୋଲାର୍ଦ୍ଧରେ 80 ଡିଗ୍ରୀରୁ ଉପରକୁ ଆମର ମେରୁଦେଶୀୟ ଗୁରୁଚାପ ବଳୟ ରହିଛି। ଏହି ଉପମେରୁଦେଶୀୟ ଲଘୁଚାପ ବଳୟକୁ ମେରୁଦେଶୀୟ ଗୁରୁଚାପ ବଳୟରୁ ଯେଉଁ ବାୟୁ ପ୍ରବାହିତ ହୋଇଥାଏ, ତାହାକୁ ମେରୁବାୟୁ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ଏହା ଉତ୍ତର ପୂର୍ବ ଦିଗରୁ ପ୍ରବାହିତ ହୁଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏହା ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହୋଇଥାଏ। ଏହିଭଳି ଭାବରେ ଆମର ପଶ୍ଚିମା ବାୟୁ, ଆୟନ ବାୟୁ ଏବଂ ମେରୁ ବାୟୁ ପ୍ରବାହିତ ହୋଇଥାନ୍ତି। ଏବଂ ରାତ୍ରି ସମୟରେ ଏହାର ବିପରୀତ ଘଟଣା ଘଟିଥାଏ। ରାତ୍ରି ସମୟରେ ସମୁଦ୍ରରେ ଯେଉଁ ଭାଗ, ସମୁଦ୍ରର ଉପରେ ଯେଉଁ ବାୟୁ ରହିଥାଏ, ଦେଖିକି ପଢ଼ିଲା ଭଳିଆ ଲାଗୁଛି ବେ ନା, ଆଉଥରେ ପଢ଼ିବା। ସାମୟିକ ବାୟୁ ପ୍ରବାହ: ଦିନ ବା ବର୍ଷର ସମୟ ଭିତ୍ତିରେ ପରସ୍ପର ବିପରୀତ ଦିଗରୁ ପ୍ରବାହିତ ବାୟୁକୁ ସାମୟିକ ବାୟୁ ପ୍ରବାହ କୁହାଯାଏ। ପରସ୍ପର ବିପରୀତ ଦିଗ କ'ଣ? ଯଦି ପୂର୍ବ ଦିଗରୁ ପ୍ରବାହିତ ହେଉଛି ଗୋଟିଏ ବାୟୁ, ତେବେ ଅନ୍ୟ ବାୟୁଟି ପଶ୍ଚିମ ଦିଗରୁ ପ୍ରବାହିତ ହେବ। ଯଦି ବାୟୁଟି ଦକ୍ଷିଣ ଦିଗରୁ ପ୍ରବାହିତ ହେଉଛି, ତେବେ ଅନ୍ୟ ବାୟୁଟି ଉତ୍ତର ଦିଗରୁ ପ୍ରବାହିତ ହେବ। ଏହା ହେଉଛି ପରସ୍ପର ବିପରୀତ ଦିଗରୁ ପ୍ରବାହିତ ବାୟୁ। ଏହି ବାୟୁ ଦିନ ବା ବର୍ଷର ସମୟ ଭିତ୍ତିରେ ପ୍ରବାହିତ ହୋଇଥାନ୍ତି। ଏଗୁଡ଼ିକର ଉଦାହରଣ ଯଥା ସମୁଦ୍ର ବାୟୁ ଓ ସ୍ଥଳବାୟୁ ଏବଂ ମୌସୁମୀ ବାୟୁ। ପ୍ରଥମେ ପଢ଼ିବା ସମୁଦ୍ର ବାୟୁ ଓ ସ୍ଥଳବାୟୁ ବିଷୟରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ସମୁଦ୍ର ବାୟୁ ଓ ସ୍ଥଳବାୟୁ ଅନୁଭୂତ ହୋଇଥାଏ। ସମୁଦ୍ର ବାୟୁ ଏବଂ ସ୍ଥଳବାୟୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅନୁଭୂତ ହୋଇଥାଏ। ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ରହିଲା, ସେଠାରେ ଦିନ ସମୟରେ କ'ଣ ହୋଇଥାଏ ନା ସମୁଦ୍ରର ଯେଉଁ ଜଳ ରହିଛି, ତାହା ଉପରିସ୍ଥ ବାୟୁ ଶୀତଳ ରହିଥାଏ ଏବଂ ସ୍ଥଳଭାଗ ଉପରେ ଯେଉଁ ବାୟୁ ରହିଥାଏ, ତାହା ଅତ୍ୟଧିକ ଗରମ ହୋଇ ଉପରକୁ ଉଠିଯାଇଥାଏ। ଫଳରେ ତାହାର ସ୍ଥାନ ପୂରଣ କରିବା ପାଇଁ ସମୁଦ୍ର ଉପରିସ୍ଥ ଶୀତଳ ବାୟୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୋଇଥାଏ। ସେହିଭଳି ଭାବରେ ରାତ୍ରି ସମୟରେ ସ୍ଥଳଭାଗରେ ଥିବା ବାୟୁ ଶୀଘ୍ର ଥଣ୍ଡା ହୋଇଥାଏ ଏବଂ ଜଳଭାଗ ଉପରିସ୍ଥ ଯେଉଁ ବାୟୁ ରହିଥାଏ, ତାହା ଗରମ ହୋଇ ଉପରକୁ ଉଠିବାକୁ ଲାଗିଥାଏ। ଫଳରେ ସେହି ସମୟରେ ସ୍ଥଳଭାଗରୁ ଜଳଭାଗକୁ ବାୟୁ ପ୍ରବାହିତ ହୋଇଥାଏ। ଜଳଭାଗରୁ ସ୍ଥଳଭାଗକୁ ପ୍ରବାହିତ ବାୟୁକୁ ସମୁଦ୍ର ବାୟୁ କୁହାଯାଏ। ଜଳଭାଗରୁ ବା ସମୁଦ୍ର ଭାଗରୁ ଯେତେବେଳେ ମହାଦେଶ ଭାଗକୁ ବା ସ୍ଥଳଭାଗକୁ ବାୟୁ ପ୍ରବାହିତ ହୋଇଥାଏ, ତାହାକୁ ସମୁଦ୍ର ବାୟୁ କୁହାଯାଏ। ସେହିଭଳି ଭାବରେ ସ୍ଥଳଭାଗରୁ ରାତ୍ରି ସମୟରେ ଯେତେବେଳେ ଜଳଭାଗକୁ ବାୟୁ ପ୍ରବାହିତ ହୋଇଥାଏ, ତାହାକୁ ସ୍ଥଳବାୟୁ ବୋଲି କୁହାଯାଏ।
ଏହାର ପ୍ରଭାବ ପ୍ରାୟ 25 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହୋଇଥାଏ। ଏହି ଯେଉଁ ବାୟୁ ରହିଛି, ସମୁଦ୍ର ବାୟୁ ଏବଂ ସ୍ଥଳବାୟୁ, ଏହାର ପ୍ରଭାବ ପ୍ରାୟତଃ 25 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହୁଏ। ବିପରୀତ ଭାବରେ ସ୍ଥଳଭାଗରୁ ଜଳଭାଗକୁ ବାୟୁ ପ୍ରବାହିତ ହେଲା। ଏହି ସ୍ଥଳଭାଗରୁ ଅପେକ୍ଷାକୃତ ଯେଉଁ ଶୀତଳ ବାୟୁ ସମୁଦ୍ର ଆଡ଼କୁ ପ୍ରବାହିତ ହୋଇଥିଲା। ତାପରେ ପଢ଼ିବା ଆମେ ମୌସୁମୀ ବାୟୁ। ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଏସିଆରେ ଏହା ପ୍ରବାହିତ ହୋଇଥାଏ। ଏହା ଋତୁକାଳୀନ ବାୟୁ। ଏହା ବର୍ଷର ଏକ ନିର୍ଦ୍ଦିଷ୍ଟ ଋତୁରେ ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ହୋଇଥାଏ। ଯେତେବେଳେ ବର୍ଷା କାଳ ଆସିଥାଏ, ତାହା ପୂର୍ବରୁ ଏହି ବାୟୁ ପ୍ରବାହିତ ହୋଇଥାଏ ଏବଂ ବର୍ଷା କାଳ ସମାପ୍ତ ହେବା ପରେ ଏହା ମଧ୍ୟ ସମାପ୍ତ ହୋଇଯାଇଥାଏ। ତେଣୁ ଏହାକୁ ଋତୁକାଳୀନ ବାୟୁ ବୋଲି କୁହାଯାଇଥାଏ। ଗ୍ରୀଷ୍ମକାଳରେ ଏସିଆ ଭୂଖଣ୍ଡର ଆଭ୍ୟନ୍ତର ଅଞ୍ଚଳ ଉତ୍ତପ୍ତ ହୋଇ ଲଘୁଚାପ ସୃଷ୍ଟି ହୁଏ। ଏସିଆ ଯେଉଁ ଭୂଖଣ୍ଡ ରହିଛି, ଏସିଆ ଭୂଖଣ୍ଡରେ ଏହା ଏସିଆ ଭୂଖଣ୍ଡର ଆଭ୍ୟନ୍ତର ଅଞ୍ଚଳରେ ଉତ୍ତପ୍ତ ହୋଇ ବାୟୁ ଉପରକୁ ଉଠିଯାଇଥାଏ ଏବଂ ଲଘୁଚାପ ସୃଷ୍ଟି ହୁଏ। ଦକ୍ଷିଣରେ ଥିବା ବିସ୍ତୃତ ଜଳଭାଗରୁ ସ୍ଥଳଭାଗକୁ ବାୟୁ ପ୍ରବାହିତ ହୁଏ। ସେହି ଏସିଆ ଭୂଖଣ୍ଡର ଦକ୍ଷିଣ ଦିଗରେ ଯେଉଁ ବିସ୍ତୃତ ଜଳଭାଗ ରହିଛି, ସେହି ବିସ୍ତୃତ ଜଳଭାଗରୁ ସ୍ଥଳଭାଗ ଆଡ଼କୁ ବାୟୁ ପ୍ରବାହିତ ହୋଇଥାଏ। ସମୁଦ୍ର ଉପରିସ୍ଥ ବାୟୁ ଶୀତଳ ଥାଏ। ସେହି ଶୀତଳ ବାୟୁ ସମୁଦ୍ର ଉପର ଅଞ୍ଚଳରେ ଗୁରୁଚାପ ବଳୟ ସୃଷ୍ଟି କରିଥାଏ, ଯାହାକି ଏସିଆ ଭୂଖଣ୍ଡର ଉପରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥାଏ, ସେହି ସ୍ଥାନକୁ ପ୍ରବାହିତ ହୁଏ। ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା କାରଣରୁ ଏହାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି କୁହାଯାଇଥାଏ। ଦକ୍ଷିଣ ପଶ୍ଚିମ ଦିଗରୁ ଯେହେତୁ ପ୍ରବାହିତ ହୋଇଥାଏ, ସେଥିପାଇଁ ଏହାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାବେ ପରିଚିତ ରହିଛି। ତାପରେ ପଢ଼ିବା, ଶୀତ ଋତୁରେ ଜଳଭାଗ ଉପରେ ଲଘୁଚାପ ଏବଂ ସ୍ଥଳଭାଗ ଉପରେ ଗୁରୁଚାପ ହୋଇ ସ୍ଥଳଭାଗ ଶୁଷ୍କ ବାୟୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ଶୀତ ଋତୁରେ ବିପରୀତ ପରିସ୍ଥିତି ହୁଏ। ଗ୍ରୀଷ୍ମ ଋତୁରେ ଯେଭଳି ଭାବରେ ସ୍ଥଳଭାଗ ଆଡ଼କୁ, ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ବାୟୁ ପ୍ରବାହିତ ହୋଇଥାଏ, ଶୀତ ଋତୁରେ ତାହାର ବିପରୀତ କାର୍ଯ୍ୟ ହୋଇଥାଏ ବା ବିପରୀତ ପରିସ୍ଥିତି ସୃଷ୍ଟି ହୋଇଥାଏ। ଶୀତ ଋତୁରେ ଯେଉଁ ସମୁଦ୍ର ଅଞ୍ଚଳ ରହିଲା, ସେହି ସମୁଦ୍ର ଅଞ୍ଚଳରେ ଧୀରେ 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 ପାଣି ଗରମ ହୋଇଥାଏ। ଫଳରେ ଯେତେବେଳେ ରାତ୍ରି ସମୟ ହୋଇଥାଏ, ପାଣି ଗରମ ହୋଇ ଉପରକୁ ଉଠିଥାଏ ଏବଂ ସ୍ଥଳଭାଗରେ ଯେଉଁ ଭୂମି ରହିଛି, ସେଠାର ବାୟୁ ଶୀଘ୍ର ଥଣ୍ଡା ହୋଇଥାଏ। ଫଳରେ ସେଠାରେ ସ୍ଥଳଭାଗ ଉପରେ ଗୁରୁଚାପ ହୋଇ ସ୍ଥଳଭାଗର ଯେଉଁ ଶୁଷ୍କ ବାୟୁ ରହିଛି, ସେଠାରେ ତ ଜଳ ନାହିଁ। ଜଳ ଥିଲେ ବାୟୁ ଆମର ଆର୍ଦ୍ର ହୋଇଥାନ୍ତା, କିନ୍ତୁ ସ୍ଥଳଭାଗରେ ଯେହେତୁ ବାୟୁ କେବଳ ଶୀତଳ ହୋଇଛି, ସେଥିରେ ଆର୍ଦ୍ରତା ନାହିଁ, ତାହାକୁ ଆମେ ଶୁଷ୍କ ବାୟୁ ବୋଲି କହିବା। ତ ସ୍ଥଳଭାଗର ଶୁଷ୍କ ବାୟୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ଏହାକୁ ଉତ୍ତର ପୂର୍ବ ମୌସୁମୀ ବାୟୁ କୁହାଯାଏ। ଏହି ବାୟୁକୁ ଉତ୍ତର ପୂର୍ବ ମୌସୁମୀ ବାୟୁ ବୋଲି କୁହାଯାଇଥାଏ। ସ୍ଥାନୀୟ ବାୟୁ ପ୍ରବାହ। ଅଞ୍ଚଳ ଭିତ୍ତିରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ବାୟୁକୁ ସ୍ଥାନୀୟ ବାୟୁ ପ୍ରବାହ ବୋଲି କୁହାଯାଇଥାଏ। ଏହା ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ପ୍ରବାହିତ ହୋଇଥାଏ। ଲୁ, ଚିନୁକ୍, କାଳବୈଶାଖୀ ଏଗୁଡ଼ିକ ହେଉଛି ସ୍ଥାନୀୟ ବାୟୁ ପ୍ରବାହର ଉଦାହରଣ। କାଳବୈଶାଖୀ ଓଡ଼ିଶାର ଉତ୍ତର ଭାଗ, ପଶ୍ଚିମବଙ୍ଗ, ଆସାମ, ବାଂଲାଦେଶ ଆଦି ସ୍ଥାନ ଗୁଡ଼ିକରେ କାଳବୈଶାଖୀ ପ୍ରବାହିତ ହୋଇଥାଏ। ଗ୍ରୀଷ୍ମ ଦିନ ଅପରାହ୍ନରେ ଏହି କାଳବୈଶାଖୀ ପ୍ରବାହିତ ହୋଇଥାଏ। ପ୍ରାୟତଃ ଗ୍ରୀଷ୍ମ ଦିନ ଅପରାହ୍ନରେ ଏହି କାଳବୈଶାଖୀ ପ୍ରବାହିତ ହୋଇଥାଏ। ଘଡ଼ଘଡ଼ି ସହ ବୃଷ୍ଟିପାତ ମଧ୍ୟ କରାଇଥାଏ। ଏହା ଘଡ଼ଘଡ଼ି ସହ ବୃଷ୍ଟିପାତ ମଧ୍ୟ କରାଇଥାଏ। ଲୁ କ'ଣ? ଗାଙ୍ଗେୟ ସମତଳ ଅଞ୍ଚଳ ଓ ରାଜସ୍ଥାନ, ଯେଉଁ ଆମର ଗଙ୍ଗାର ଯେଉଁ ସମତଳ ଅଞ୍ଚଳ ରହିଛି ବା ଗଙ୍ଗା ନଦୀ ଦ୍ୱାରା ଯେଉଁ ସମତଳ ଅଞ୍ଚଳ ସୃଷ୍ଟି ହୋଇଛି, ସେହି ସମତଳ ଅଞ୍ଚଳରେ ଓ ରାଜସ୍ଥାନରେ ପ୍ରବାହିତ ସ୍ଥାନୀୟ ବାୟୁକୁ ଲୁ ବୋଲି କୁହାଯାଏ। ଏହା ଅତି ଉଷ୍ମ ଓ ଶୁଷ୍କ ବାୟୁ ପ୍ରବାହ ଅଟେ। ଏହା ଅତି ଉଷ୍ମ, ବହୁତ ଗରମ ହୋଇଥାଏ ଏବଂ ଶୁଷ୍କ ବାୟୁ ମଧ୍ୟ ଅଟେ। ତାପରେ ରହିଲା ଚିନୁକ୍।
ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଶୀତକାଳରେ ଏକ ଉଷ୍ମ ଓ ଶୁଷ୍କ ବାୟୁ ପ୍ରବାହିତ ହୋଇଥାଏ। ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଏହି ଚିନୁକ୍ ବାୟୁ ପ୍ରବାହିତ ହୋଇଥାଏ। ଏହା ପ୍ରାୟତଃ ଶୀତକାଳରେ ପ୍ରବାହିତ ହୋଇଥାଏ ଏବଂ ଏହା ଉଷ୍ମ ଏବଂ ଶୁଷ୍କ ବାୟୁ ଅଟେ। ଏଗୁଡ଼ିକ ହେଲା ସ୍ଥାନୀୟ ବାୟୁର ଉଦାହରଣ। ତାପରେ ପଢ଼ିବା ଆକସ୍ମିକ ବାୟୁ ପ୍ରବାହ। ବାୟୁଚାପରେ ଆକସ୍ମିକ ପରିବର୍ତ୍ତନ ଯୋଗୁଁ ବାୟୁ ପ୍ରବାହ। ଯେତେବେଳେ ବେଳେବେଳେ ବାୟୁଚାପରେ ଆକସ୍ମିକ ପରିବର୍ତ୍ତନ ହୁଏ, ହଠାତ୍ କି ବାୟୁରେ କେଉଁ ସ୍ଥାନରେ ହଠାତ୍ କି ଲଘୁଚାପ ସୃଷ୍ଟି ହେଲାଣି ତ ଅନ୍ୟ କେଉଁ ସ୍ଥାନରେ ହଠାତ୍ କରି ଆମର ଗୁରୁଚାପ ବଳୟ ସୃଷ୍ଟି ହୋଇଥାଏ। ଫଳରେ ବାୟୁଚାପରେ ଆକସ୍ମିକ ଭାବରେ ପରିବର୍ତ୍ତନ ହୋଇଥାଏ। ତାହାକୁ ଆକସ୍ମିକ ବାୟୁ ପ୍ରବାହ ବୋଲି କୁହାଯାଇଥାଏ। ଏହା ପ୍ରାୟତଃ ବାତାବର୍ତ୍ତ ଏବଂ ପ୍ରତୀପ ବାତାବର୍ତ୍ତ ଦ୍ୱାରା ସୃଷ୍ଟି ହୋଇଥାଏ। ଅର୍ଥାତ୍ ଆମର ଯେଉଁ ସାଇକ୍ଲୋନ୍ ଏବଂ ଆଣ୍ଟି ସାଇକ୍ଲୋନ୍ ରହିଲା, ତାହା ଦ୍ୱାରା ଏହି ଆକସ୍ମିକ ବାୟୁ ପ୍ରବାହ ହୋଇଥାଏ। ବାୟୁଚାପ ହଠାତ୍ ହ୍ରାସ ପାଇ କେନ୍ଦ୍ରୀଭୂତ ହେଲେ ସେହି ସ୍ଥାନକୁ ଚତୁଃପାର୍ଶ୍ୱସ୍ଥ ଗୁରୁଚାପ ଅଞ୍ଚଳରୁ ବହୁ ତୀବ୍ର ବେଗରେ ପ୍ରବାହିତ ହୁଏ। ବାୟୁଚାପରେ ଯେତେବେଳେ ଚାରିଆଡ଼େ ଗୁରୁଚାପ ଅଞ୍ଚଳ ଥିବ, କିନ୍ତୁ ହଠାତ୍ କି ତା'ର ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ ରହିଛି, ସେହି ମଧ୍ୟବର୍ତ୍ତୀ ଅଞ୍ଚଳରେ ଯଦି ଲଘୁଚାପ ବଳୟ ସୃଷ୍ଟି ହେବ, ହଠାତ୍ କରି ଆକସ୍ମିକ ଭାବରେ ସେଠାରେ ଲଘୁଚାପ ଅଞ୍ଚଳ ସୃଷ୍ଟି ହେବ, ସେହି ଲଘୁଚାପ ଅଞ୍ଚଳକୁ ତା'ର ଚତୁଃପାର୍ଶ୍ୱରେ ଯେଉଁ ଗୁରୁଚାପ ଅଞ୍ଚଳ ରହିଛି, ସେହି ଗୁରୁଚାପ ଅଞ୍ଚଳରୁ ତୀବ୍ର ବେଗରେ ବାୟୁ ପ୍ରବାହିତ ହେବ। ତାହାଦ୍ୱାରା ସେଠାରେ କେନ୍ଦ୍ର ଅଞ୍ଚଳକୁ ପ୍ରବେଶ କରିନପାରି ଘୁରି ଘୁରି ଉପରକୁ ଉଠିଯାଏ। ସେହି ଗୁରୁଚାପ ବଳୟରୁ ଯେଉଁ ବାୟୁ ସୃଷ୍ଟି ହୋଇଥାଏ ବା ଗୁରୁଚାପ ଅଞ୍ଚଳରୁ ଯେଉଁ ବାୟୁ ଲଘୁଚାପ ଅଞ୍ଚଳକୁ ଆସିଥାଏ, ତାହା ଭିତରକୁ ପ୍ରବେଶ କରିନପାରି ବା କେନ୍ଦ୍ରକୁ ପ୍ରବେଶ କରିନପାରି ଘୁରି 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 ଉପରକୁ ଉଠି ଯାଇଥାଏ। ତାହାଦ୍ୱାରା ଆମର ବାତ୍ୟା ସୃଷ୍ଟି ହୋଇଥାଏ। ଏହାକୁ ହିଁ ବାତାବର୍ତ୍ତ ବୋଲି କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ବାତାବର୍ତ୍ତର ଘଣ୍ଟା କଣ୍ଟା ବିପରୀତ ଦିଗରେ ଘୂର୍ଣ୍ଣନ ହୋଇଥାଏ। ଘଣ୍ଟା କଣ୍ଟା ଯେଭଳି ବୁଲିଥାଏ, ତାହାର ବିପରୀତ ଦିଗରେ ଏହା ଘୁରିଥାଏ। କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧରେ ଯେଉଁ ବାତାବର୍ତ୍ତ ରହିଲା, ତାହା ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ପ୍ରବାହିତ ହୋଇଥାଏ। ତାପରେ ଆସିଲା ବାତାବର୍ତ୍ତ ଦୁଇ ପ୍ରକାରର। ଗୋଟିଏ ହେଉଛି କ୍ରାନ୍ତିମଣ୍ଡଳୀୟ ବାତାବର୍ତ୍ତ ଏବଂ ନାତିଶୀତୋଷ୍ଣ ମଣ୍ଡଳୀୟ ବାତାବର୍ତ୍ତ। କ୍ରାନ୍ତିମଣ୍ଡଳୀୟ କହିଲେ ଉଭୟ ଯେଉଁ କ୍ରାନ୍ତି ରହିଛି, ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି, ଏହି ଦୁଇ କ୍ରାନ୍ତିର ମଧ୍ୟବର୍ତ୍ତୀ ଅଞ୍ଚଳରେ କ୍ରାନ୍ତିମଣ୍ଡଳୀୟ ବାତାବର୍ତ୍ତ ସୃଷ୍ଟି ହୁଏ ଏବଂ ତାହା ଉପରକୁ ଯେଉଁ ରହିଛି ନାତିଶୀତୋଷ୍ଣ ମଣ୍ଡଳ, ସେହି ନାତିଶୀତୋଷ୍ଣ ମଣ୍ଡଳରେ ନାତିଶୀତୋଷ୍ଣ ମଣ୍ଡଳୀୟ ବାତାବର୍ତ୍ତର ସୃଷ୍ଟି ହୋଇଥାଏ। ପ୍ରତୀପ ବାତାବର୍ତ୍ତ କ'ଣ? ପ୍ରତୀପ ବାତାବର୍ତ୍ତ ହେଉଛି ବାତାବର୍ତ୍ତର ବିପରୀତ ଅବସ୍ଥା। ଯେଭଳି ଭାବରେ ବାତାବର୍ତ୍ତରେ ହଠାତ୍ ଲଘୁଚାପ ବଳୟ ସୃଷ୍ଟି ହୋଇଥାଏ, ପ୍ରତୀପ ବାତାବର୍ତ୍ତରେ ସେହିଭଳି ଭାବରେ ହଠାତ୍ ଗୁରୁଚାପ ବଳୟର ସୃଷ୍ଟି ହୋଇଥାଏ। ଅନେକ ସ୍ଥାନରେ ଥିବ ଆମର ଲଘୁଚାପ ଅଞ୍ଚଳ ଥିବ, କିନ୍ତୁ ତାହାର ମଧ୍ୟବର୍ତ୍ତୀ ଅଞ୍ଚଳରେ ହଠାତ୍ ଗୁରୁଚାପ ଅଞ୍ଚଳ ସୃଷ୍ଟି ହେବ। ଫଳରେ ସେହି ଅଞ୍ଚଳରେ ଗୁରୁଚାପ ଅଞ୍ଚଳର ଯେଉଁ ବାୟୁ ରହିଲା, ତାହା ତାହାର ଚାରିପଟକୁ ଥିବା ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହେବ। ଫଳରେ ସେଠାରେ ଆମର ପ୍ରତୀପ ବାତାବର୍ତ୍ତ ସୃଷ୍ଟି ହେବ। ଏହି ଯେଉଁ ପ୍ରତୀପ ବାତାବର୍ତ୍ତ ରହିଛି, ଏହା ବାତାବର୍ତ୍ତର ଠିକ୍ ବିପରୀତ ଅବସ୍ଥା। ଏହା ଉତ୍ତର ଗୋଲାର୍ଦ୍ଧରେ ଘଣ୍ଟା କଣ୍ଟା ଘୂର୍ଣ୍ଣନ ଦିଗରେ ପ୍ରବାହିତ ହେଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ପ୍ରବାହିତ ହୋଇଥାଏ। ପାଗ ଶୁଖିଲା ଓ ଆକାଶ ମେଘଯୁକ୍ତ ହୁଏ। ପ୍ରତୀପ ବାତାବର୍ତ୍ତ ଯୋଗୁଁ ପାଗ ଶୁଖିଲା ରହେ ଏବଂ ଆକାଶ ମେଘଯୁକ୍ତ ହୋଇଥାଏ। ବାତାବର୍ତ୍ତର ନାମ। ଏଇ ଯେଉଁ ବାତାବର୍ତ୍ତ ଗୁଡ଼ିକ ରହିଛି, ତାହାର ବିଭିନ୍ନ ପ୍ରକାରର ନାମକରଣ ସ୍ଥାନ ଅନୁସାରେ କରାଯାଇଛି। ବାତାବର୍ତ୍ତକୁ ଚୀନ ଉପକୂଳରେ ଟାଇଫୁନ୍, ମେକ୍ସିକୋ ଏବଂ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ କହିଲେ ୱେଷ୍ଟ ଇଣ୍ଡିଜ୍, ତ ସେହି ମେକ୍ସିକୋ ଏବଂ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜରେ ଏହାକୁ ହରିକେନ୍ ବୋଲି କୁହାଯାଇଥାଏ ଏବଂ ଭାରତ ଉପକୂଳରେ ଏହାକୁ ସାଇକ୍ଲୋନ୍ ବୋଲି କୁହାଯାଏ। ଏତିକି ପିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ସହ ଶେଷ ପର୍ଯ୍ୟନ୍ତ ରହିଥିବାରୁ।